ଜିରୋ ଡାଉନ୍ ପେମେଣ୍ଟରେ 24 ମନ୍ଥର EMI। ପ୍ରାୟ ଲୋକ ବୁଝିପାରୁନାହାନ୍ତି ଯେ ଜିରୋ ଡାଉନ୍ ପେମେଣ୍ଟ ମାନେ କ'ଣ। ଆମକୁ ଇନିସିଆଲି କିଛି ଦେବାକୁ ପଡ଼ିବନି ନା? ଆପଣ ଇନିସିଆଲି କିଛି ଦେବେନି। ଇନିସିଆଲି ଜିରୋ ଡାଉନ୍ ପେମେଣ୍ଟ ମାନେ ଇନିସିଆଲି କିଛି ଦେବେନି, ମନ୍ଥଲି ୱାଇଜ୍ ଆପଣ ଦେବେ। ମାନେ ଫୋନ୍ର କଷ୍ଟ ଯାହା ଥିବ, ଆପଣ ଫାଇନାନ୍ସ ହେଲା ପରେ ଆପଣ ମନ୍ଥଲି ଦେବେ। ଯାହା ପ୍ରାଇସ୍ ଅଛି ଡିଭାଇଡ଼ କରିଦେବେ 24 ମନ୍ଥରେ, ଆଉ ତାକୁ ଆପଣ ଇନଷ୍ଟଲମେଣ୍ଟ ୱାଇଜ୍ ଦେବେ। ଆଉ zero down payment, zero interest, ମାନେ ଆ ପାଇଁ ଏକ୍ସଟ୍ରା ଆପଣ ଇଣ୍ଟରେଷ୍ଟ, କୌଣସି ଇଣ୍ଟରେଷ୍ଟ ବି ଦେଉନାହାନ୍ତି।
ଏବେ ଆଉ ଭଲ ଭଲ ଫୋନ୍ ଅଛି, କିଛି ସିଲ୍ କଟା ହେଇନି, ଆପଣ କାଟିକି ନେବେ।
ଫ୍ରେଣ୍ଡସ୍, ମୁଁ ଅନିଲ, ଇଏ ହେଉଛନ୍ତି ମିଷ୍ଟର ବଗୁଲା। ଆଉ welcome କରୁଛି ଆପଣଙ୍କୁ ବନଶ୍ରୀ ମୋବାଇଲକୁ। ଆଉ ଆସନ୍ତୁ ଜାଣିବା କ'ଣ କ'ଣ ବ୍ରାଣ୍ଡ ରହିଛି ଆଉ କ'ଣ କ'ଣ ସବୁ ଅଫର୍ ରହିଛି। ଏ ଆସ।
ମାରିବ।
ଇଏ ହେଉଛି ଆମର ଆଇଟେଲ୍ର ଗୋଟେ A23 Pro, ଯେଉଁଟାକି ଆମର 5 ଇଞ୍ଚର ଡିସପ୍ଲେ ରହୁଛି, 2400 ଏମ୍ଏଚ୍ର ବ୍ୟାଟେରୀ। ଏଇଥିରେ ଆପଣ ଫେସ୍ ଲକ୍, ଫେସ୍ ଅନଲକ୍ ବି ପାଇବେ। ଆଣ୍ଡ୍ରଏଡ଼୍ 10ରେ ଆସୁଛି ଏଇଟା। ଆଉ ପ୍ରାଇସ୍ ବି ରହିବ ସେଇ 4,500 ଟଙ୍କା ରହିବ। C01 Plus, ଯେଉଁଟାକି ଆପଣ ଆଣ୍ଡ୍ରଏଡ଼୍ 11ରେ 4G ଭୋଲ୍ଟିରେ ପାଇବେ। ଆଉ ଏଥିରେ କ୍ୟାମେରା ବି ବହୁତ ବଢ଼ିଆ ରହିବ। ଆଉ 5.4ର 4 ଇଞ୍ଚର ଡିସପ୍ଲେ। ମାତ୍ର 7,000 ଟଙ୍କାରେ ଏଇ ଫୋନ୍ ଆପଣ ସ୍ମାର୍ଟ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରିପାରିବେ। Z3, ଯେଉଁଟାକି ଆପଣ 3 GB RAM ସହିତ 32 ଜିବିର ଇଣ୍ଟରନାଲ୍ ମେମୋରି ଆଉ 5000 ଏମ୍ଏଚ୍ର ବ୍ୟାଟେରୀ। ଦେନ୍ ଏଇଟା 6.5 ଇଞ୍ଚର IPS HD display ପାଇବେ। ଆଉ କ୍ୟାମେରା ବି ବହୁତ ବଢ଼ିଆ ରହିବ, ଫ୍ରଣ୍ଟ ଆଉ ବ୍ୟାକ୍। ଆଉ ଯେଉଁ ଫୋନ୍ ଆପଣ ଯଦି ଚାହୁଁଥିବେ ଫୋନ୍ରେ କିଛି ରେକର୍ଡ଼ିଂ କରିବା ପାଇଁ, ଯେଉଁଟାକି ଏଇ ଫୋନ୍ରେ ଅଛି, ଇନବିଲ୍ଡ ଅଛି। Android 11 with call recording features ବି ଫୋନ୍ରେ ରହିଛି। ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ବି ଦେଇଛି ଫୋନ୍ରେ। 9 ଆକ୍ଟିଭ୍। ଆଉ ଏଇଟା ବଜେଟ୍ ଭିତରେ ବି ରହିବ ଆପଣଙ୍କର। ବ୍ୟାକ୍ରେ ଟ୍ରିପଲ୍ କ୍ୟାମେରା ରହିବ। ଦେନ୍ ଆପଣ 5000 ଏମ୍ଏଚ୍ର ବ୍ୟାଟେରୀ ବି ପାଇବେ। 4 GB 64 ଜିବିରେ ଏଇଟା ଆସିବ। ଆପଣ ଚାହିଁଲେ ଆକୁ ଫାଇନାନ୍ସ ବି କରିପାରିବେ, ଯେଉଁଟାକି ଲାଟେଷ୍ଟ ଅଛି ଆପଣଙ୍କର, ବହୁତ ବଢ଼ିଆ ଫିଚର୍ସ ଅଛି। ସ୍ନାପଡ୍ରାଗନ୍ 680ର ପ୍ରୋସେସର୍, 6000 ଏମ୍ଏଚ୍ର ବ୍ୟାଟେରୀ। ଯେଉଁ ଫୋନ୍ ସବୁ ଫୋନ୍ ପ୍ରାୟ 5000 ଏମ୍ଏଚ୍ ବ୍ୟାଟେରୀ ଦିଏ, ଇଏ ଆପଣଙ୍କୁ 6000 ଏମ୍ଏଚ୍ ବ୍ୟାଟେରୀର ଦେଉଛି। ଆଉ ଦେଖିବାକୁ ଗଲେ ଆପଣ ଏଇଟା 6 GB RAM ଆଉ 128 GB internal memory ବି ରହିବ। କଲର୍ ସବୁ ଆଭେଲେବଲ୍ ରହୁଛି। ଆଉ ମେନ୍ ହେଲା ୟାର 50 ମେଗାପିକ୍ସେଲର କ୍ୟାମେରା। ଆଉ ଡିସପ୍ଲେ ସାଇଜ୍ ବହୁତ ବଡ଼ ରହିବ, 6.7 ଇଞ୍ଚର ଡଟ୍ ନଚ୍ ଡିସପ୍ଲେ ରହିବ। ଆଉ ଏଇ ଫୋନ୍ ଏଇଟା ବି ରହିବ ସ୍ନାପଡ୍ରାଗନ୍ 680ର ପ୍ରୋସେସର୍ ଆଉ 90 ହର୍ଜର ଫୁଲ୍ HD AMOLED display ବି ପାଇବେ। ଦେନ୍ ଆପଣଙ୍କର 50 ମେଗାପିକ୍ସେଲ୍ କ୍ୟାମେରା, 5000 ଏମ୍ଏଚ୍ ବ୍ୟାଟେରୀ ଆଉ 4 GB 64 GB internal memory ରହିବ ତା'ର। ଏଇଟା ବି ଆପଣ ଚାହିଁଲେ ଫାଇନାନ୍ସ କରିପାରିବେ ଇଜିଲି। ଆଉ ଏମାରେ ସବୁ ମଡ଼େଲ୍ ଅଛି ଆମ ପାଖରେ। ତାପରେ ଆମେ ଯଦି ଯିବା ସାମସଙ୍ଗର ମଡ଼େଲକୁ ଯଦି ଯିବା, ତାହେଲେ ସାମସଙ୍ଗ ବି ଆପଣ ଷ୍ଟାର୍ଟିଂ ଯଦି ଦେଖିବା A03, then M02, then ଆପଣଙ୍କର A03 କୋର୍କୁ ଯଦି ଦେଖିବା, ଏଇଟା ବି ସେଇ ବହୁତ କମ୍ ପ୍ରାଇସ୍ରେ ଆପଣ ପାଇଯିବେ, ଯେଉଁଟାକି ଆପଣ 5000 ଏମ୍ଏଚ୍ର ବ୍ୟାଟେରୀ ଆଉ ଫୁଲ୍ ଡିସପ୍ଲେ ସହିତ ଆସିବ। ଆଉ ଫ୍ରଣ୍ଟରେ 5 ମେଗାପିକ୍ସେଲ୍ କ୍ୟାମେରା, ବ୍ୟାକ୍ରେ 8 ମେଗାପିକ୍ସେଲ୍ କ୍ୟାମେରା ରହିବ। ଦେନ୍ ଆପଣ ଯଦି ରେଞ୍ଜ ବଢ଼େଇବେ, ତାହେଲେ A12 ପାଇଯିବେ। ଏଇଟା ବି ଆପଣ ଚାହିଁଲେ ନୋ କଷ୍ଟ ଇଏମ୍ଆଇରେ ଫାଇନାନ୍ସ କରିପାରିବେ। A12 ବି ଭ୍ୟାରିଏଣ୍ଟ ରହୁଛି। ଯିଏ ଚାହିଁବେ 4 GB RAM ସହିତ 64 GB, ନହେଲେ ଯିଏ ଚାହିଁବେ ଯଦି 6 GB RAM ସହିତ 128 GB, ସେଇଟା ବି ଆମ ପାଖରେ ଆଭେଲେବଲ୍ ଅଛି, ଦେଖିଦିଅନ୍ତୁ। ଆଉ ଏବେ ଲାଟେଷ୍ଟ ଆପଣଙ୍କର ଲଞ୍ଚ କରିଛି A13। ଆଉ A13ରେ ବି ଆପଣ ଗୋଟେ ନ୍ୟୁ ଡିଜାଇନ୍ ସହିତ ଆସିଛି। ତା ଡମି ଯଦି ମୁଁ ଦେଖେଇବି, ଆପଣ ଲାଇଭ୍ ଆସିଲେ ବି ଏଠି ଭିଜିଟ୍ କରିବେ ଯଦି ଷ୍ଟୋରକୁ, ଦେଖିପାରିବେ। ଦେଖନ୍ତୁ, ଲୁକ୍ସଟା ଦେଖନ୍ତୁ କେମିତି ରହୁଛି ଫୋନ୍ର। ବହୁତ ହି ବଢ଼ିଆ ଲୁକ୍ସ ରହିବ ଆଉ ନ୍ୟୁ ଡିଜାଇନ୍ରେ। ଆଉ ଏଇଟା ଆପଣଙ୍କର ସେଇ ଚାହିଁବେ ଯଦି ଆପଣ ଫାଇନାନ୍ସ କରିବା ପାଇଁ, ଫାଇନାନ୍ସ ବି କରିପାରିବେ। ଆଉ ଏଇଥିରେ ଆପଣ ଚାରିଟା କ୍ୱାଡ଼ କ୍ୟାମେରା ପାଇବେ, 5000 ଏମ୍ଏଚ୍ ବ୍ୟାଟେରୀ ସହିତ, ଫୁଲ୍ HD display. ଆଉ କ୍ୟାମେରା ଆପଣଙ୍କର ବ୍ୟାକ୍ରେ 50 ମେଗାପିକ୍ସେଲ୍ ରହିବ, ଫ୍ରଣ୍ଟରେ 8, ବ୍ୟାକ୍ରେ ଚାରିଟା କ୍ୟାମେରା ରହୁଛି, ଗୋଟେ 50 ମେଗାପିକ୍ସେଲ୍ ଆଉ 5+2 2। ଦେନ୍ ଆପଣଙ୍କର 5Gକୁ ଯଦି ଦେଖିବା, 5G ଦେଖିଲେ ଆପଣଙ୍କର ଆସିଯିବ 5Gରେ A33 5G ହେଇଯିବ, A52s 5G ବି ହେଇଯିବ। ଦେନ୍ ଆପଣ A22 5G ବି ପାଇବେ, ଯେଉଁଟାକି ବଜେଟ୍ ସମସ୍ତଙ୍କର ଡିଫରେଣ୍ଟ ରହିଛି।
ଆଉ ଏଇଗୁଡ଼ା ବି ଚାହିଁଲେ ଆପଣ ନୋ କଷ୍ଟ ଇଏମ୍ଆଇରେ ଫାଇନାନ୍ସ କରିପାରିବେ। ଫାଇନାନ୍ସ ଯଦି କଷ୍ଟମର ଭାବୁଥିବେ ଯେ କେମିତି ଫାଇନାନ୍ସ କରିବା କ'ଣ, ତା ଡିଟେଲ୍ସଟା ମୁଁ ଆପଣଙ୍କୁ କହିବି। ସେମିତି ବହୁତ ଇଜିରେ ଫାଇନାନ୍ସ ନେଇପାରିବେ। ଖାଲି ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଯଦି ଦେବେ, ଆପଣ ଇଜିଲି ଫାଇନାନ୍ସରେ ନେଇପାରିବେ। କିଛି ସେମିତି ବିଶେଷ କିଛି କ୍ରାଇଟେରିଆ ନାହିଁ। ଆଉ ସେମିତି ନାହିଁ ଯେ ଆପଣ କେବଳ ଏ ଲୋକାଲ୍ ଆଡ୍ରେସ୍ ଡକ୍ୟୁମେଣ୍ଟ ଦେଲେ ହେଇଯିବ। ଆପଣ ଅଲ୍ ଓଭର୍ ଓଡ଼ିଶାର ଯେଉଁ ଆଡ୍ରେସ୍ ବି ହେଇଥାଉ ଆପଣଙ୍କର, ମିନିମମ୍ ଏଜ୍ ହେଲା 18 ଆଉ ମ୍ୟାକ୍ସିମମ୍ ଆପଣ 65 ଏଜ୍ ପର୍ଯ୍ୟନ୍ତ ଫାଇନାନ୍ସରେ ନେଇପାରିବେ। ଆଉ ଯଦି ଆମେ ଦେଖିବା, ଆମ ସବୁ ମଡ଼େଲ୍ ଅଛି, ଖାଲି ମୁଁ ଯେତିକି ଦେଖିଲି ସେତିକି ନୁହଁ। ଆପଣ ଭିଜିଟ୍ କଲେ ଆପଣ ଯେଉଁଟା ବି ଲାଟେଷ୍ଟ ଆପଣ ଯଦି ଚାହିଁବେ, ସେଇ ମଡ଼େଲ୍ ଯେତିକି ଅଛି ସବୁ ଆମ ପାଖରେ ଆଭେଲେବଲ୍ ଅଛି। ଭିଡ଼ିଓରେ ତ ସବୁ କିଛି ମଡ଼େଲ୍ ଦେଖେଇ ହେବନି, ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ଆଉ ଓପୋକୁ ଯଦି ଦେଖିବା, ଆମ ପାଖରେ ଦେଖନ୍ତୁ, A15s ଠୁ ଷ୍ଟାର୍ଟ କରିକି ଆପଣଙ୍କର A15s, ଯେଉଁଟାକି ବଜେଟ୍ ବହୁତ ବଢ଼ିଆ ରହିବ, 4 GB 64 GB। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ ବହୁତ କମ୍ ପ୍ରାଇସ୍ ଭିତରେ, ଆପଣ 4 GB 64 GB, ଯେଉଁଟାକି ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆଉ ବାବା ମା' ମାନେ ଚାହୁଁଛନ୍ତି ଯେ ତାକୁ ମାନେ ନେଇକି ପିଲାମାନେ କି କ୍ଲାସ୍ କରନ୍ତୁ, ତାହେଲେ ଏଇ ଫୋନ୍ଟା ବହୁତ ହି ବେଟର୍ ରହିବ। କାହିଁକିନା ଏଠି ଫିଙ୍ଗର ପ୍ରିଣ୍ଟ ଦେଇଛି, ବ୍ୟାକ୍ରେ ଟ୍ରିପଲ୍ କ୍ୟାମେରା ଦେଇଛି। ଦେନ୍ ଆପଣଙ୍କର ଏଇଟା 4 GB 64 GB, ମାନେ ହ୍ୟାଙ୍ଗ ବି ହେବନି, ସ୍ଲୋ ବି ହେବନି ମଡ଼େଲ୍। ଆଉ ବହୁତ ହି ବଢ଼ିଆ ମଡ଼େଲ୍ ଦେଇଛି ଏଇଟା ବଜେଟ୍ ଭିତରେ। ତା ଉପର ରେଞ୍ଜ ଯଦି ଯିବା ଆମେ, A54 ପାଇଯିବା। ଲାଟେଷ୍ଟରେ ଆପଣଙ୍କୁ A76 ବି ଆସିଯିବ। ଦେନ୍ ଆପଣଙ୍କର ଏବେ ଆଉ ଗୋଟେ ମଡ଼େଲ୍ ବି ଅଛି ସେଇ କମ୍ ବଜେଟ୍ ଭିତରେ, A16 4 GB 64 GB। ଆଉ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଯେତେ ବି ମୁଁ ଦେଖାଉଛି, ସବୁ 8000ରୁ ଷ୍ଟାର୍ଟ କରିକି ଆମ ପାଖରେ ବହୁତ ରେଞ୍ଜ ପର୍ଯ୍ୟନ୍ତ ଫୋନ୍ ଅଛି। ଆଉ ଯିଏ ବି ଚାହୁଁଥିବେ ଯଦି ବଜେଟ୍ ଭିତରେ ନେବା ପାଇଁ, ଏମିତି କିଛି ନାହିଁ ଯେ ଆମ ପାଖରେ ଖାଲି ଆଇଫୋନ୍ ମାନେ ସବୁ ହାଇ ରେଞ୍ଜର ଫୋନ୍ ଅଛି, ସେମିତି କିଛି ନାହିଁ। ଆମ ପାଖରେ ସବୁ ରେଞ୍ଜର ଫୋନ୍ ଆପଣ ପାଇପାରିବେ। ଆଉ ଯଦି ବି କିଛି ଗୋଟେ ମନରେ ଡାଉଟ୍ ଅଛି, ଆପଣ ଭିଜିଟ୍ କରିବେ। ଆଉ ଭିଜିଟ୍ କଲେ ଆମେ ଆପଣଙ୍କୁ ଡିଟେଲରେ ଆପଣଙ୍କୁ ସବୁ ମଡ଼େଲ୍ ଦେଖେଇବୁ। ତା ସହିତ ଫାଇନାନ୍ସର ସୁବିଧା ବି ଆମେ, ଯଦି କିଛି ଡାଉଟ୍ ଅଛି, ଆପଣ ସ୍କ୍ରିନ୍ରେ ଆପଣଙ୍କର ନମ୍ବର ଆସିଯିବ, ସେଇ ନମ୍ବର। ଏଇଟା ଦେଖିବା ଯଦି ଆମେ, ଓପୋର ଗୋଟେ ଲାଟେଷ୍ଟ ମଡ଼େଲ୍ ଲଞ୍ଚ କରିଛି। ତା ଡମି ପିସ୍ ବି ମୁଁ ଦେଖିଦେବି ଆପଣଙ୍କୁ। ଆଉ ବହୁତ ହି ବଢ଼ିଆ ଫିଚର୍ସ, ଯେଉଁଟାକି ବଜେଟ୍ ଭିତରେ ରହିବ ଆଉ ଫାଇନାନ୍ସ ବି ହେଇଯିବ। ଆଉ ଏଇ ମଡ଼େଲରେ ଆପଣ 13 ଜିବିର ର୍ୟାମ୍, 128 ଜିବିର ଇଣ୍ଟରନାଲ୍ ମେମୋରି ଆଉ ଆମୋଲେଡ୍ ଡିସପ୍ଲେ ପାଇବେ। ଦେନ୍ ଆପଣ 4500 ଏମ୍ଏଚ୍ର ବ୍ୟାଟେରୀ ଆଉ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ପାଇବେ। ଦେନ୍ ଆପଣ ଏଥିରେ ପାଉଛନ୍ତି ବ୍ୟାକ୍ରେ 64 ମେଗାପିକ୍ସେଲ୍, ଫ୍ରଣ୍ଟରେ 32 ଆଉ ଅର୍ବିଟ୍ ଲେନ୍ସ ସହିତ ପାଇବେ। ଏଇ ଫୋନ୍ଟା ଆପଣ ମାଇକ୍ରୋ ଲେନ୍ସ ଦେଇଛି, ଯେଉଁଟାକି ଆପଣ ଡିଟେଲରେ ସବୁ କିଛି ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ମଡ଼େଲଟା। ତା ଲୁକ୍ସ ଯଦି ମୁଁ ଆପଣଙ୍କୁ ଦେଖେଇବି, ତା ଲୁକ୍ସଟା ଯଦି ଦେଖେଇବି, ଫୋନ୍ଟା ବଡ଼। ଆମ ପାଖରେ ଲାଇଭ୍ ଡେମୋ ବି ଅଛି, ଦେଖିପାରିବେ। ଦେଖନ୍ତୁ ଫୋନ୍ଟା କେମିତି ଦେଖାହେଉଛି। ବହୁତ ହି ମାନେ ହାଇ ସେଲ୍ରେ ଅଛି ମଡ଼େଲଟା। ବହୁତ ହି ବଢ଼ିଆ ମଡ଼େଲଟା। ସବୁ 4K video ବି ଏଥିରେ ବହୁତ ବଢ଼ିଆ ହିଁ ଚାଲିବ। ଦେନ୍ ଆପଣଙ୍କୁ ଦେଖାଉଛି ଆପଣଙ୍କର ତାର 5G, ଏଇଟା 4Gରେ ଯିବ। ଆପଣ ଯଦି ତା 5G model ନେବା ପାଇଁ ଚାହାନ୍ତି, F21 Pro 5G model ବି ଆଭେଲେବଲ୍ ଅଛି ଆମର, ଦେଖନ୍ତୁ। ଆଉ ଯାହା ବି କିଛି ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେ ଡେସ୍କ୍ରିପସନ୍ ଯେଉଁ ନମ୍ବରଟା ଅଛି, ସେ ନମ୍ବରରେ ଆପଣ ଆମକୁ କଲ୍ କରିକି ପଚାରି ପାରିବେ। ଆଉ ବହୁତ ହି ଭଲ ପ୍ରାଇସ୍ ବି ପାଇଯିବେ ଆପଣ। ଆଉ ଏଇଟା ବି ଆପଣ ଫାଇନାନ୍ସରେ ନେଇପାରିବେ। ଯଦି ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଯଦି ଭାବୁଛନ୍ତି ଯେ ଆମର ଫାଇନାନ୍ସ ହେଇପାରିବ, ଏତେ ବାଟ ଯିବୁ, ଫାଇନାନ୍ସ ହେବ କି ନାହିଁ, ସେମିତି କିଛି ନାହିଁ। ଆପଣ ଆରାମସେ ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକି ଆସିବେ ଆଉ ବ୍ୟାଙ୍କ ଡିଟେଲ୍ ଯାହା ଆପଣଙ୍କର ଯେଉଁଟା EMI କଟାଇବା ପାଇଁ ଚାହୁଁଛନ୍ତି, ସେଇଟା ନେଇକି ଆସିବେ। ଆମର ଆରାମସେ ଆପଣ ମାନେ ନିରାଶ ହେବେନି। ଆରାମସେ ଆପଣ ଫାଇନାନ୍ସ ବି ହେଇଯିବ, ଫୋନ୍ ବି ନେଇକି ଯିବେ। ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ନେଇକି ହିଁ ଯିବେ। ଦେନ୍ ଆମେ ଯିବା ଯଦି ଦେଖିବା, ଏଇଟା ଗୋଟେ ବହୁତ ହି ଡିମାଣ୍ଡରେ ଅଛି ମଡ଼େଲଟା, K10, ଯେଉଁଟାକି ବଜେଟ୍ ଭିତରେ ବି ରହିବ। ଆଉ ଏଇଟା 6 GB 128 GB, ଏଥିରେ ର୍ୟାମ୍ ଏକ୍ସପାନ୍ସନ୍ ବି ଅଛି। ଦେନ୍ ଆପଣଙ୍କର ଏଇଥିରେ ଯେଉଁଟା ରହୁଛି ଆପଣଙ୍କର ଡିଟେଲ୍, 50 ମେଗାପିକ୍ସେଲ୍ କ୍ୟାମେରା ରହୁଛି। ଦେଖନ୍ତୁ, ମୁଁ ଡିଟେଲରେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବଜେଟ୍ ଭିତରେ ବି ରହିବ ମଡ଼େଲ୍। ଆଉ କଲର୍ ଭ୍ୟାରିଏଣ୍ଟ ଦେଖିଲେ ଆପଣ ଏଥିରେ ବ୍ଲୁ ଆଉ ବ୍ଲାକ୍ ବୋଥ୍ ପାଇବେ। ଆଉ ଯଦି ଆମେ ରେନୋ ସିରିଜ୍କୁ ଯିବା, ରେନୋ ସିରିଜ୍ର ଗୋଟେ ହାଇ ମଡ଼େଲ୍ ଏଇଟା ରେନୋ 7 ପ୍ରୋ 5Gରେ ଆସିବ ଏଇଟା। ଆପଣ 19 ଜିବିର ର୍ୟାମ୍ ସହିତ 256ର ଇଣ୍ଟରନାଲ୍ ମେମୋରି। ଦେନ୍ ଆପଣ ଏଥିରେ ଆମୋଲେଡ୍ ଡିସପ୍ଲେ ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ। ଦେନ୍ ଆପଣ ଏ ବହୁତ ହି ମଡ଼େଲ୍ ବହୁତ ହି ବଢ଼ିଆ ରହିବ, ପ୍ରୋସେସର୍ ବି ବହୁତ ବଢ଼ିଆ ରହିଛି। ଦେନ୍ ଆଉ ଗୋଟେ ମଡ଼େଲ୍ ଅଛି ଓପୋର A96। ଏଇଟା ବି ଆପଣ ଚାହିଁଲେ ଫାଇନାନ୍ସ କରିବେ। ମୁଁ ଯେତେ ବି ମଡ଼େଲ୍ ଦେଖୁଛି, ସବୁ ଆପଣ ଫାଇନାନ୍ସରେ ଆରାମସେ ନେଇପାରିବେ। ଆଉ ନେକ୍ସଟ ଆପଣଙ୍କୁ ଦେଖେଇବି ୱାନ୍ ପ୍ଲସ୍, ଯେଉଁଟାକି ବହୁତ ହି ଡିମାଣ୍ଡେଡ଼ ରହୁଛି ମଡ଼େଲ୍ ଗୁଡ଼ା ଆଉ ବହୁତ ବି ଇନକ୍ୱାରି ଆସୁଛି ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ ଯଦି ଆମେ ଦେଖିବା, ଏବେ ୱାନ୍ ପ୍ଲସ୍ର ବହୁତ ହି ମାନେ ଲାଟେଷ୍ଟ ମଡ଼େଲ୍ ଯେଉଁ ରିସେଣ୍ଟ ଲଞ୍ଚ କରିଛି, ନର୍ଡ C2 light, 10R ଆଉ ନର୍ଡ C2, ଏଗୁଡ଼ା ଆପଣ ଆମ ପାଖରେ ମାନେ ଏଭ୍ରି ଟାଇମ୍ ଆମ ପାଖରେ ଆଭେଲେବେଲ୍ ରୁହେ। ଆଉ ଏଇଟା ହେଉଛି ତା'ର 6 GB ଭେରିଏଣ୍ଟଟା, ତା'ର 8 GB variant ବି ଅଛି ଆଉ ବଜେଟ୍ ଭିତରେ ବି ରହିବ। ଆଉ ପ୍ରାଇସ୍ ଯଦି ଦେଖିବେ ଆପଣ, ସେଇ 20ରୁ 22 ହଜାର ଭିତରେ ୱାନ୍ ପ୍ଲସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଏଇଟା ବି ଆପଣ ଫାଇନାନ୍ସରେ ନେଇପାରିବେ। ଆଉ ଦେଖନ୍ତୁ, ଷ୍ଟକ୍ ପୁରା ଫୁଲ୍ ଆଭେଲେବଲ୍ ଅଛି। ଏଇଟା ହେଲା ତା'ର 10R ମଡ଼େଲଟା ୱାନ୍ ପ୍ଲସ୍ର, ଯେଉଁଟା 9R ଥିଲା, ଏବେ ଲାଟେଷ୍ଟ ଲଞ୍ଚ କରିଛି 10R। ୟାର ବି ଦୁଇଟା ଭ୍ୟାରିଏଣ୍ଟ ଅଛି, ଆଉ ଗୋଟେ ହେଲା 8 GB ଆଉ ଗୋଟେ ହେଲା 12 GB। 8 GBର ପ୍ରାଇସ୍ ସେଇ 39 ଭଳିଆ ରହୁଛି ବର୍ତ୍ତମାନର ପ୍ରାଇସ୍। ଆଉ ଯେତେବେଳେ ଯାହା ପ୍ରାଇସ୍ ଚେଞ୍ଜ ହେଉଛି, କିଛି ଅଫର୍ ରହୁଛି, ଆପଣ କଲ୍ କରିକି ଆମକୁ ପଚାରିଦେବେ, ଆମେ ତା ଅପଡ଼େଟ୍ ପ୍ରାଇସ୍ ବି ଆପଣଙ୍କୁ କହିଦେବୁ। ବର୍ତ୍ତମାନ ପ୍ରାଇସ୍ ତ ଏଇଟା 39 ଅଛି, ଆର 12 GBଟା ଅଛି 43। ଆଉ ଷ୍ଟକ୍ ସଦାବେଳେ ବି ଆଭେଲେବଲ୍ ରହୁଛି ଆଉ ଫାଇନାନ୍ସରେ ବି ଆପଣ ନେଇପାରିବେ। ଏମିତି ମୁଁ ବାରମ୍ବାର କହୁଛି ଆପଣଙ୍କୁ, ବୁଝନ୍ତୁ କଥାଟା। ଫାଇନ୍, ମୁଁ ବାରମ୍ବାର କହୁଛି, ଏଇଟା ମନେ ରଖନ୍ତୁ ଭଲସେ ଯେ ଜମା ମନରେ ଡାଉଟ୍ ରଖନ୍ତୁନି ଯେ କେବଳ ଭୁବନେଶ୍ୱର ଆଡ୍ରେସ୍ର ଡକୁମେଣ୍ଟ ହେଲେ ହିଁ ଫାଇନାନ୍ସ ହେବ। ଏମିତି ଜମା ନୁହଁ। ଆପଣ ଓଡ଼ିଶାର ଯେକୌଣସି ଆଡ୍ରେସ୍ ହେଇଥାଉ, କାହିଁକିନା ବହୁତ କୋଶ୍ଚିନ୍ ଆସୁଛି ଯେ ଭାଇ, ଆମର କେନ୍ଦ୍ରାପଡ଼ା ଆଡ୍ରେସ୍ ଅଛି, ହେବ? ଭାଇ, ଆମର ଢେଙ୍କାନାଳ ଆଡ୍ରେସ୍ ଅଛି, ହେବ? ତ ବୋଧେ ଭିଡ଼ିଓରେ କଷ୍ଟମର ବୁଝିପାରୁନାହାନ୍ତି। ମୁଁ ବାରମ୍ବାର ଭିଡ଼ିଓରେ ସେଇଟା ରିପିଟ୍ କରୁଛି ଯେ ଆପଣ ଯେଉଁ ଆଡ୍ରେସ୍ ଥାଉ, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଓଡ଼ିଶାର ଯେକୌଣସି ଆଡ୍ରେସ୍ ଥାଉ, ଆପଣ ନେଇକି ଆସନ୍ତୁ। ଏଇଠିକି ଭିଜିଟ୍ କରିଲେ ଆମେ ଆପଣଙ୍କୁ ଫୋନ୍ ଦେଇକି ହିଁ ଛାଡ଼ିବୁ। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ପାସବୁକ୍, ଏଇ ତିନିଟା ଜିନିଷ ନେଇକି ଆସିଥିବେ। ଆଉ ଆମେ ଯଦି ରିଏଲମିକୁ ଯିବା, ତାହେଲେ ରିଏଲମିର ବି ସବୁ ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍। ରିଏଲମିର ପ୍ୟାଡ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଟ୍ୟାବ୍ ଗୁଡ଼ା ଦେଖନ୍ତୁ, ଏଇଠି ଅଛି। ଏଇଟା ଆମର ଗୋଟେ ବହୁତ ଡିମାଣ୍ଡରେ ରହୁଛି। 10.4 ଇଞ୍ଚର ଡିସପ୍ଲେ ରହୁଛି, 4 GB, 64 GBର ଇଣ୍ଟରନାଲ୍ ମେମୋରି, 7000 ଏମ୍ଏଚ୍ର ବ୍ୟାଟେରୀ। ଏଥିରେ G80ର ଗେମିଂ ପ୍ରୋସେସର୍ ଦେଉଛି ଆଉ ବହୁତ ସ୍ଲିମ୍। ଆର ଲୁକ୍ସ ଯଦି ଦେଖିବେ, ବହୁତ ବଢ଼ିଆ। ଆର ଡିଫରେଣ୍ଟ କଲର୍ରେ ବି ଅଛି, ଗୋଲ୍ଡ, ସିଲଭର, ବହୁତ କଲର୍ ଆମ ପାଖରେ ଅଛି। ଏଇଟା ବି ଆପଣ ଚାହିଁଲେ ଫାଇନାନ୍ସରେ ନେଇପାରିବେ। ପିଲାମାନେ ବହୁତ ନେଉଛନ୍ତି କିଏ କ୍ଲାସ୍ କରିବାକୁ, ଗେମ୍ ଖେଳିବା ପାଇଁ। ଆଉ ରିଏଲମିର ବି ଆମର ବଜେଟ୍ ଯଦି ଦେଖିବା, ଆପଣ 8,000ରୁ ଷ୍ଟାର୍ଟ ହେଇକି 40,000 ପର୍ଯ୍ୟନ୍ତ ରିଏଲମିର ସବୁ ମଡ଼େଲ୍ ଆଭେଲେବୁଲ୍। ଯେଉଁଟାକି ଗେମିଂ ଫୋନ୍ ଯଦି ଚାହୁଁଛନ୍ତି ଆପଣ, Realme GT Master Edition, GT Neo 2, ମୁଁ ପାଖରୁ ଦେଖେଇଦେବି ଫୋନ୍ଟା, ଦେଖନ୍ତୁ। ଆଉ ଏଇ ଫୋନ୍ ଗୁଡ଼ା ହେଇଗଲା ଗେମିଂ ଫୋନ୍, 5Gରେ ଯେଉଁ ଆସୁଛି। ପିଲାମାନେ ଚାହୁଁଛନ୍ତି ଯେ ଗେମିଂ, ଏମିତିକି ଲାଟେଷ୍ଟ ଗେମ୍ ଯେଉଁ ପବଜି ହଉ, ପବଜି ହେଲା କି କିଛି ହେଲା, ଆରାମସେ ଏଇଥିରେ ଖେଳିପାରିବେ। ଯାହା ବି କିଛି ଲାଟେଷ୍ଟ, ଯଦି ବି ଏବେ କିଛି ଏଇ ଭିଡ଼ିଓ ଟାଇମ୍ରେ ଯଦି କିଛି ଲାଟେଷ୍ଟ ମଡ଼େଲ୍ ଲଞ୍ଚ କରିନି, ସପୋଜ୍ ଆପଣ ଲେଟ୍ରେ ଭିଡ଼ିଓ ଦେଖନ୍ତି, ତ ସେଇ ଟାଇମ୍ରେ ଯାହା ଲାଟେଷ୍ଟ ଫୋନ୍ ଥିବ, ଆମ ପାଖରେ ବି ସେଇଟା ଆଭେଲେବଲ୍ ଥିବ। ଆଉ ଆମେ ଏବେ ଯଦି ଦେଖିବା, ଯେଉଁଟା ଆପଲ୍ର ବହୁତ ପୁରା ଲାଟେଷ୍ଟ ମଡ଼େଲ୍ ସହିତ ସବୁ ଫୋନ୍ ଆମ ପାଖରେ ଆଭେଲେବଲ୍ ରହୁଛି ନୋ କଷ୍ଟ ଇଏମ୍ଆଇରେ। ଆଇଫୋନ୍ର ସବୁ ଭ୍ୟାରିଏଣ୍ଟ ଯଦି ଦେଖିବାକୁ ଚାହିଁବେ, ଆମ ପାଖରେ ସବୁ ମଡ଼େଲ୍ ଆଭେଲେବଲ୍ ଅଛି। ମୁଁ ଡିଟେଲ୍ ଆପଣଙ୍କୁ କହିଦେଉଛି। ଆଇଫୋନ୍ର ଏଇଟା ହେଉଛି 11 GB, ଗୋଟେ ହେଲା 64 GB ରହୁଛି ଆଉ ଗୋଟେ ହେଉଛି 11ର 128 GB। ଯେଉଁଟାକି ଦେଖନ୍ତୁ, ଏଇଟା ଆପଣଙ୍କର A13ର ବାୟୋନିକ୍ ପ୍ରୋସେସର୍ ସହିତ ଆସିବ। କ୍ୟାମେରା ଦେଖିଲେ ଟ୍ରିପଲ୍, ବ୍ୟାକ୍ରେ ଡୁଆଲ୍ କ୍ୟାମେରା, ଫ୍ରଣ୍ଟରେ ଗୋଟେ କ୍ୟାମେରା ରହିବ। ଆଉ ସବୁ କ୍ୟାମେରାର ମେଗାପିକ୍ସେଲ୍ 12 ମେଗାପିକ୍ସେଲ୍ ରହିବ। ଆଉ ଏଇଟା 4 GB RAM ସହିତ A13ର ବାୟୋନିକ୍ ପ୍ରୋସେସର୍। ଆଉ କଲର୍କୁ ଯଦି ଦେଖିବେ ଆପଣ, ସବୁ କଲର୍ ବି ଆଭେଲେବଲ୍ ହେଇଯିବ ୟାର। ଏଇଟା ହେଲା 64 GB variant, ଏଇଟା ହେଲା 128। ଆଉ ପ୍ରାଇସ୍ ଡିଫରେନ୍ସ ଦେଖିଲେ ସେଇ ଦୁଇଟା ଭିତରେ ସେଇ 5,000 ହିଁ ଡିଫରେନ୍ସ ଆସିବ। ଆଉ ଯଦି 12କୁ ଦେଖିବା, 12ର ବି ଦୁଇଟା ଭ୍ୟାରିଏଣ୍ଟ ଅଛି। ଆଉ ଏଇଟା ବି ଆପଣ 11ଟା ଫାଇନାନ୍ସରେ ନେଇପାରିବେ, ଦେନ୍ 12 ବି ଆପଣ ଆରାମସେ ଫାଇନାନ୍ସରେ ନେଇପାରିବେ ନୋ କଷ୍ଟ ଇଏମ୍ଆଇ ସହିତ। ଏଇଟା ଆପଣଙ୍କର ଦେଖନ୍ତୁ 64 GB, ଇଏ ଆପଣଙ୍କର A14ର Bionic processor, 4 GB RAM ଆଉ 64 GB internal memory। Then ଇଏ ହେଉଛି ଆପଣଙ୍କର same 4 GB RAM, 120 internal memory ଆଉ ସେଇ A14ର ବାୟୋନିକ୍ ପ୍ରୋସେସର୍। ତା ସହିତ ଆପଣ ଏଇଟା କ୍ୟାମେରା ଯଦି ଦେଖିବା, 12 ମେଗାପିକ୍ସେଲର ବ୍ୟାକ୍ରେ ଡୁଆଲ୍ ଆଉ ଫ୍ରଣ୍ଟରେ ସିଙ୍ଗଲ୍ କ୍ୟାମେରା ପାଇବେ। ଆଉ ଦେନ୍ ଏଇଟା ଆପଣଙ୍କର ଚାହିଁଲେ ଆପଣ ଆରାମସେ ନୋ କଷ୍ଟ ଇଏମ୍ଆଇରେ ନେଇପାରିବେ 24 ମନ୍ଥ ପାଇଁ। ଆଉ ଆରାମସେ ଯେକୌଣସି ଆଡ୍ରେସ୍ ହେଇଥାଉ ଅଲ୍ ଓଭର୍ ଓଡ଼ିଶାର, କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଦେଲେ ଆପଣ ଆରାମସେ ଫାଇନାନ୍ସରେ ନେଇପାରିବେ। ମନ୍ଥଲି ବି ସେଇ 2,500 ଭିତରେ ହିଁ ଆସିବ ଆପଣଙ୍କର EMI। ଆଉ ଏଇଟା 12 5Gରେ ଆସୁଛି ଆପଣଙ୍କର। 11ଟା ଆମର 4G, ଆଉ 12 ଆଉ 13 ଆପଣଙ୍କର 5Gରେ ହିଁ ଆସୁଛି, 5G ବ୍ୟାଣ୍ଡରେ। ଦେନ୍ ଆପଣଙ୍କର ଆସିଛି 13। 13କୁ ଯଦି ଆମେ ଦେଖିବା, ତାହେଲେ ତାର ବି ସବୁ କଲର୍ ଆଭେଲେବୁଲ୍। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। 13ର ଗୋଟେ ରହିଲା ଆପଣ, 13ର ଦୁଇଟା ଭେରିଏଣ୍ଟ ଆସେ, ଗୋଟେ 128 GB ଆଉ ହେଲା ଗୋଟେ 256 GB। 128ରେ ବି ସବୁ କଲର୍ ଆଭେଲେବୁଲ୍ ରହିବ ଆଉ 256 ଜିବିର ବି ସବୁ କଲର୍ ଆଭେଲେବୁଲ୍ ରହିବ। ଆଉ ପ୍ରାଇସ୍ ରେଞ୍ଜକୁ ଯଦି ଦେଖିବା, 128 GB ଆଉ 256 GB ଭିତରେ ସେଇ 10,000 ଡିଫରେନ୍ସ ରହିବ। ଆଉ ଏଇଟା ବି ଆପଣ ଫାଇନାନ୍ସରେ ନେଇପାରିବେ ଜିରୋ ଡାଉନ୍ ପେମେଣ୍ଟରେ। ଆପଣ ଆପଲ୍ର ଯେକୌଣସି ମଡ଼େଲ୍ ନିଅନ୍ତୁ ଆପଣ। ଆଉ ଯଦି ବି କିଛି କିଏ ବୁଝିପାରୁନାହାନ୍ତି, କିଛି ଡାଉଟ୍ ରହୁଛି, ଆମ ଡିସ୍କ୍ରିପ୍ସନ୍ରେ ଆମ ନମ୍ବର ଅଛି। ସେ ନମ୍ବରରେ ଆପଣଙ୍କୁ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡିଟେଲ୍ସରେ କହିଦେବୁ। ଆଉ ଦେନ୍ ଆମେ ଦେଖିବା, ଯଦି ହାଇ ଏଣ୍ଡ ମଡ଼େଲକୁ ଯିବା, 13 ପ୍ରୋ ମ୍ୟାକ୍ସର ବି ସବୁ ମଡ଼େଲ୍ ଆପଣ, 13 ପ୍ରୋ ବି ଅଛି, 13 ପ୍ରୋ ମ୍ୟାକ୍ସ ବି ଅଛି। ପ୍ରାୟତଃ 13 ପ୍ରୋ ଆଉ 13 ପ୍ରୋ ମ୍ୟାକ୍ସରେ ବିଶେଷ କିଛି ସେମିତି ପ୍ରାଇସ୍ ଡିଫରେନ୍ସ ନାହିଁ। ଏଇଟା ଆପଣଙ୍କର ବଜେଟ୍ ଟିକେ ଅଧିକ ରହିବ। 13 ପ୍ରୋ ଆପଣଙ୍କର 120 GB ସେଇ ଲକ୍ଷେ 20 ଭଳିଆ ରହିବ, ଏବେକାର ପ୍ରାଇସ୍ ମୁଁ କହୁଛି ଆପଣଙ୍କୁ। ଆଉ 13 Pro Max 250 120, 13 Pro 128 ଆପଣଙ୍କର ଲକ୍ଷେ 20 ଆଉ 13 ପ୍ରୋ ମ୍ୟାକ୍ସ 128 ଆପଣଙ୍କର ଲକ୍ଷେ 30। ୟାର 256 GB ବି ଅଛି 13 ପ୍ରୋ ମ୍ୟାକ୍ସର, ଯେଉଁଟାକି ଆପଣଙ୍କର ଆସିଯିବ ସେଇ ପ୍ରାଇସ୍ ଲକ୍ଷେ 40 ଭଳିଆ। ୟାକୁ ବି ଚାହିଁଲେ ଆପଣ ଫାଇନାନ୍ସରେ ନେଇପାରିବେ। ଦେନ୍ ଆପଣଙ୍କର ଆସିଯିବ ଡିଟେଲରେ, ଆର ବି ସବୁ କଲର୍ ଆଭେଲେବୁଲ୍। ଏଇଟା ହେଲା ସିଆରା ବ୍ଲୁ, ଦେନ୍ ଆର ତାର ଗ୍ରାଫାଇଟ୍ ବ୍ଲାକ୍ ବି ରହିଛି ଆଉ ତାର ଗୋଲ୍ଡ କଲର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି କି କଲର୍ ବି ଚାହୁଁଛନ୍ତି, ଆମକୁ କଲ୍ କରିକି କଲର୍ ବି ଆଗରୁ କନଫର୍ମ କରିବେ ହେଲେ କ'ଣ ଆମେ ଆରେଞ୍ଜ କରିକି ଆପଣଙ୍କ ପାଇଁ ରଖିପାରିବୁ। ଆଉ ପୁଣି ଥରେ ମୁଁ କହି ରଖୁଛି, ଆପଣ ଯେଉଁ ଆଡ୍ରେସ୍ ବି ଡକୁମେଣ୍ଟ ହେଇଥାଉ, ଆପଣ ଫାଇନାନ୍ସରେ ଯଦି ନେବାକୁ ଚାହୁଁଛନ୍ତି, କେବଳ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ ଏତିକି ନେଇକି ଆମ ଷ୍ଟୋରକୁ ଭିଜିଟ୍ କରିବେ, ଆମେ ଆପଣଙ୍କୁ ଫାଇନାନ୍ସ ଆରାମସେ କରିଦେବୁ। ଆଉ ଆପଣ ତ ଦେଖିଲେ, ଆମ ପାଖରେ ସବୁ ମଡ଼େଲ୍ ଆଣ୍ଡ୍ରଏଡ଼ର ଯେକୌଣସି ବ୍ରାଣ୍ଡ, ଯେକୌଣସି ବ୍ରାଣ୍ଡର ଯେକୌଣସି ମଡ଼େଲ୍ ଆପଣ ଚାହିଁବେ, ଆରାମସେ ଫାଇନାନ୍ସରେ ଯଦି ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ନେବାକୁ ଚାହୁଁଛନ୍ତି ଆଉ ଆସେସରିଜ୍ ବି ଯଦି ନେବାକୁ ଚାହୁଁଛନ୍ତି, ସବୁ ମଡ଼େଲ୍ ଆଉ ସବୁ ଭେରିଏଣ୍ଟ ଆମ ପାଖରେ ଆଭେଲେବୁଲ୍। ଆଉ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସବୁ ବ୍ରାଣ୍ଡ ରହିଲା, ସବୁ ଅଫର୍ ବିଷୟରେ ଜାଣିଲେ। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ କରୁନ। ଭଲ ଭଲ ଫୋନ୍ ଅଛି ସବୁ।
ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବେ, ଆମ ମିଷ୍ଟର ବଗୁଲାର କମେଡ଼ି ବି ଦେଖିବେ ଆଉ ଆମ ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲୁଛି ବନସୀ ମୋବାଇଲରେ ସେଇଟା ବି ଦେଖିବେ। ଆଉ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ଆମକୁ ଭଲ ପାଇ ଦେଇଥାନ୍ତୁ। ବାଏ।